ହ୍ୟାଲୋ ଏଭ୍ରିୱାନ୍, ମୋ ନାଁ ଗୁଲଶନ କୁମାର ଆଣ୍ଡ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ସୋ ଗାଇସ୍, ପ୍ରିଭିୟସ୍ ଭିଡ଼ିଓ ଆପଣମାନେ ଦେଖିଥିଲେ, ମୁଁ ସେଇ ଭିଡ଼ିଓରେ କହିଛି ଯେ ମୁଁ ଏବେ ମନିଟାଇଜେସନ ପାଇଁ ଆପ୍ଲାଏ କରିବିନି। ତ କାହିଁକି ମୁଁ ଏମିତି କହିଲି ଆଣ୍ଡ କାହିଁକି ମୁଁ କିଛି ଷ୍ଟୋରି ଅଛି କହିଥିଲି, ତ ଆଜି ସେ ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓରେ ବନି ରହନ୍ତୁ ଆଣ୍ଡ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବ ଆଣ୍ଡ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆପଣ, ତାହେଲେ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଆଣ୍ଡ ଗାଇସ୍, ଚାଲନ୍ତୁ ଲ୍ୟାପଟପ୍ ସ୍କ୍ରିନ୍ରେ ଦେଖିନେବା। ଆଣ୍ଡ ଗାଇସ୍, ଏଇଟା ହେଉଛି ମୋ YouTube channel profile main interface. And guys, ମୁଁ ଆପଣମାନଙ୍କୁ ଏଇଟା ଦେଖେଇବି ଯେ YouTube channel monetization policy, okay, YouTube channel monetization policy। ପଲିସିରେ କିଛି ନା କିଛି ଆମେ ଶିଖିବାକୁ ଦରକାର। ଆଣ୍ଡ ଗାଇସ୍, ଦେଖନ୍ତୁ, ଯେବେ ଆପଣ 4000 watch time hours and 1000 subscribers complete କରିବେ, ତେବେ ଆପଣଙ୍କୁ ଗୋଟେ ଅପସନ୍ ଶୋ କରିବ। ସେ ଅପସନ୍ ହେଉଛି ଆପ୍ଲାଏ ନାଉ। ଯେବେ ସେ ଆପ୍ଲାଏ ନାଉରେ କ୍ଲିକ୍ କରିବ, ଆଉ କିଛି ଅପସନ୍ ଦେଖାଯିବ। ସେ ଅପସନ୍ ସବୁ କ୍ଲିୟର କରିସାରିଲା ପରେ ଆଣ୍ଡ ସବୁ କିଛି କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କ ଚ୍ୟାନେଲ ଅଣ୍ଡର ରିଭ୍ୟୁରେ ଯିବ, ମାନେ ଚ୍ୟାନେଲକୁ ତମେ ରିଭ୍ୟୁ ପାଇଁ ପଠେଇଦେଲ, ଓକେ। କିନ୍ତୁ ସେଇ କାମ କରିବା ପୂର୍ବରୁ ଏଇ ଗୋଟେ କାମ କରିବା କଥା, ଓକେ। ସୋ ସେଇଥିପାଇଁ ମୁଁ କିଛି ଆର୍ଟିକଲ ଆପଣଙ୍କ ସାମ୍ନାରେ ଦେଖିବା ପାଇଁ ଚାହୁଁଛି। ସେ ଆର୍ଟିକଲକୁ ପଢ଼ିକି ଆମେ ବୁଝିବା ଯେ କ'ଣ ପାଇଁ ଚ୍ୟାନେଲକୁ ରିଭ୍ୟୁ କରିବା ଆଗରୁ ନିଜେ ନିଜ ଚ୍ୟାନେଲକୁ ରିଭ୍ୟୁ କରିବା କଥା। ସୋ ସେ ରିଭ୍ୟୁ କଲା ପରେ ନିଜକୁ ଜଣାପଡ଼ିବ ଯେ ଆମ ଚ୍ୟାନେଲ ଆକ୍ଚୁଆଲି ଏଲିଜିବଲ୍ ଅଛି ନା ନାହିଁ। ମାନେ ଯେବେ ଆମେ ରିଭ୍ୟୁ ପାଇଁ ପଠେଇବା, କିଛି ଡିଫଲ୍ଟ ନ ଆସୁ, ଓକେ, କମ୍ପ୍ଲିଟଲି ସେଫ୍ ରହେ ନିଜ ଚ୍ୟାନେଲ ଆଣ୍ଡ କମ୍ପ୍ଲିଟଲି ଯେମିତିକି ଆମ ଚ୍ୟାନେଲ ଇରର ନ ହୋଇକି କମ୍ପ୍ଲିଟଲି ମନିଟାଇଜେସନ ପାଇଁ ଏଲିଜିବଲ୍ ହୁଏ। ସୋ ଚାଲନ୍ତୁ ଆମେ ଆର୍ଟିକଲକୁ ପଢ଼ି ନେବା। ସୋ ଗାଇସ୍, ଏଇଟା ହେଉଛି ସେ ଆର୍ଟିକଲ। ମୁଁ ଆପଣମାନଙ୍କୁ ଏଇଟା ଦେଖାଉଛି, ୟୁଟ୍ୟୁବ୍ ଚ୍ୟାନେଲ ମନିଟାଇଜେସନ ପଲିସି। ଦେଖ, ୟୁଟ୍ୟୁବ୍ ଚ୍ୟାନେଲ ମନିଟାଇଜେସନ ପଲିସି, ବୁଝିପାରିଲେ ନା? ମନିଟାଇଜେସନ ପାଇଁ ରିଭ୍ୟୁକୁ ପଠେଇବା ଆଗରୁ ଏଇ ଆର୍ଟିକଲକୁ ନିଶ୍ଚୟ ପଢ଼ି ନେବେ। ନେକ୍ସଟ ଆମେ ତଳେ ଦେଖିବା, what we check when we review your channel. ଯେବେ ଆପଣ ରିଭ୍ୟୁ ପାଇଁ ନିଜ ଚ୍ୟାନେଲକୁ ପଠେଇଦେବେ, ତେବେ କ'ଣ ରିଭ୍ୟୁ କରନ୍ତି, ସେଇଠି କ'ଣ ଚେକ୍ କରନ୍ତି, ତଳେ ବି ସେଇଟା ଅପସନ୍ ଅଛି। ମେନ୍ ଥିମ୍, ଓକେ, ନିଜ ଥିମ୍କୁ ଚେକ୍ କରନ୍ତି, ମାନେ ଆପଣଙ୍କ ପ୍ରୋଫାଇଲ୍ ପିକ୍ଚର କେମିତି ଅଛି ଆଣ୍ଡ ଆପଣଙ୍କ ବ୍ୟାନର ପିକ୍ଚର କେମିତି ଅଛି, ଆପଣ କେଉଁ ପ୍ରକାରରେ ନିଜ ଥିମ୍କୁ ସଜେଇଛନ୍ତି, ଓକେ, ସେଇଟା ଗୋଟେ ଚେକ୍ କରିବ। And next, most viewed videos, କେଉଁ ଭିଡ଼ିଓରେ ଅଧିକ ଭ୍ୟୁଜ୍ ଅଛି, ସେଇଟା ବି ଚେକ୍ କରିବ ୟୁଟ୍ୟୁବ୍। ନେକ୍ସଟ, ନ୍ୟୁଏଷ୍ଟ ଭିଡ଼ିଓ, ଆପଣମାନେ ନିଜ ଚ୍ୟାନେଲରେ ରେଗୁଲାରଲି ଅପଲୋଡ଼ କରୁଛ ନା ନାହିଁ, ମାନେ କଣ୍ଟେଣ୍ଟ ନିଜ ଚ୍ୟାନେଲରେ ଆପଣ ରେଗୁଲାରଲି ଅପଲୋଡ଼ କରୁଛ ନା ନାହିଁ, ସେଇଟା ବି ଚେକ୍ କରିବେ। Biggest proportion of watch time, so ଏଇଟା କହୁଛି ଯେ କେଉଁ ଭିଡ଼ିଓ ଦ୍ୱାରା ଆପଣଙ୍କୁ ୱାଚ୍ ଟାଇମ୍ ଅଧିକରୁ ଅଧିକ ମିଳିଲା, ଓକେ। ସୋ ଏଇଟା ବି ୟୁଟ୍ୟୁବ୍ ଚ୍ୟାନେଲ୍ ଚେକ୍ କରିବ। ଆଣ୍ଡ ନେକ୍ସଟ ମେନ୍ ଥିଙ୍ଗସ୍, ଏଇଟା ହେଉଛି ଆମ ଚ୍ୟାନେଲ୍ ପାଇଁ ହିଁ ବହୁତ important, video metadata, include titles, thumbnails and description. Video metadata ପୁରା ଚେକ୍ କରିବେ ୟୁଟ୍ୟୁବ୍ ବାଲା, including titles, thumbnails and descriptions. ମାନେ ଆପଣ ଭିଡ଼ିଓ ବନେଇ ଦେଇଛନ୍ତି ଆଣ୍ଡ ଭିଡ଼ିଓରେ କ'ଣ ଅଛି, ଆମେ ଟାଇଟଲ୍ ଦ୍ୱାରା ଆଣ୍ଡ ଥମ୍ବନେଲ୍ ଦ୍ୱାରା ଭ୍ୟୁଅର୍ସକୁ କହୁ କି ମୋ ଭିଡ଼ିଓରେ ଏଇ ସବୁ ଗୁଡ଼ାକ ଅଛି। ସୋ ଗାଇସ୍, ୟୁଟ୍ୟୁବ୍ ବାଲା ଏ ସବୁ କିଛି ଚେକ୍ କରିବ, ଆପଣଙ୍କ ଟାଇଟଲ୍ ନିଜ ଭିଡ଼ିଓରେ ମ୍ୟାଚ୍ ହେଉଛି ନା ନାହିଁ ଆଣ୍ଡ ଆପଣଙ୍କ ଥମ୍ବନେଲ୍ ନିଜ ଭିଡ଼ିଓରେ ମ୍ୟାଚ୍ ହେଉଛି ନା ନାହିଁ ଆଣ୍ଡ ନିଜେ ଆପଣ ଡିସ୍କ୍ରିପସନ୍ ଦେଇଛ ନା ନାହିଁ, ମାନେ ଏ ଭିଡ଼ିଓରେ କ'ଣ ଅଛି ସେ ସବୁ କିଛି ଡିଟେଲରେ ଆପଣ ନିଜେ ଡିସ୍କ୍ରିପସନ୍ ଦେଇଛନ୍ତି ନା ନାହିଁ, ଏସବୁ କିଛି ୟୁଟ୍ୟୁବ୍ ବାଲା ଚେକ୍ କରିବ। ସବୁ କିଛି କ୍ଲିୟର ଥିଲେ ଆପଣଙ୍କ ଚ୍ୟାନେଲ୍ ବହୁତ ଅତି ଶୀଘ୍ର ମନିଟାଇଜେସନ୍ ହେଇଯିବ। ଯଦି ଏଇ ଭିତରେ କିଛି ଡିଫଲ୍ଟ ହୁଏ, ତାହେଲେ ଆପଣଙ୍କ ଚ୍ୟାନେଲ୍ ହୋଲ୍ଡରେ ରହିବ, ଅଦରୱାଇଜ୍ ଆପଣଙ୍କ ଚ୍ୟାନେଲ୍ ଏରରରେ ରଖିଦେବେ ଆଣ୍ଡ ବହୁତ ହି ସମୟ ଲାଗିଯିବ ନିଜ ଚ୍ୟାନେଲକୁ ପୁଣି ଥରେ ଆକ୍ସେପ୍ଟ କରିବା ପାଇଁ। ସୋ ଗାଇସ୍, ଏଥିପାଇଁ ମୁଁ ନିଜ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ରିଭ୍ୟୁ ପାଇଁ ପଠେଇନି ଆଣ୍ଡ ମୁଁ ପ୍ରଥମେ ନିଜ ଚ୍ୟାନେଲକୁ ଚେକ୍ କରିବି, ତାପରେ ହିଁ ମୁଁ ନିଜ ଚ୍ୟାନେଲକୁ ମନିଟାଇଜେସନ୍ ପାଇଁ ଆପ୍ଲାଏ କରିବି। ସୋ ଏସବୁ ବିଷୟ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଥିଲି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଗାଇସ୍, ଆଶା କରୁଛି ଆପଣମାନେ ମୋତେ ସପୋର୍ଟ ବି କରିବେ। ତ ଆଜି ପାଇଁ ଏତିକି ହିଁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ତେବେ ପର୍ଯ୍ୟନ୍ତ ଜୟ ହିନ୍ଦ।